ମୟୂରଭଞ୍ଜ ଉଦଳା ଗ୍ରାମର ପ୍ରଗତି ଭଉଣୀ ପ୍ରଥମ ଗର୍ଭ ରହିବା ପରେ ଜଗନ୍ନାଥଙ୍କ ପାଖରେ ଛୋଟିଆ ମାନସିକଟିଏ କରିଥାନ୍ତି। ଯଦି ପ୍ରଥମେ ଝିଅଟିଏ ଜନ୍ମ ନିଏ, ତାହେଲେ ସେ ଝିଅଟିର ଚୁଟି ପକାଇବା ପାଇଁ ଜଗନ୍ନାଥ ଧାମକୁ ଯିବା ପାଇଁ। ଆଉ ଜଗନ୍ନାଥଙ୍କ ଅପାର କରୁଣାରୁ ଠିକ୍ ସେମିତି ହେଲା। ପ୍ରଗତି ଭଉଣୀଙ୍କର ପ୍ରଥମେ ଝିଅ ସନ୍ତାନଟିଏ ଜନ୍ମ ନେଲା। ଯେତେବେଳେ ଝିଅକୁ 11 ମାସ ହେଇଥାଏ, ପ୍ରଗତି ଭଉଣୀଙ୍କ ସାଙ୍ଗରେ ନିଜର ପରିବାର ଆଉ କିଛି ସାଇ ପଡ଼ୋଶୀ ଆଉ ନିଜର ଭାଇ ଏକା ସାଙ୍ଗରେ ମିଶି ବାହାରି ପଡ଼ିଲେ ପୁରୀ ଯିବା ପାଇଁ। ଏକ ଦିନ ସ୍ଥିର କରି ସନ୍ଧ୍ୟାବେଳେ କିଛି କିଛି ଖାଇଦେଇ ରାତି ବସ୍ରେ ସମସ୍ତେ ବାହାରି ପଡ଼ିଲେ ପୁରୀ ଯିବା ପାଇଁ। ମୟୂରଭଞ୍ଜରୁ ପୁରୀ ଯାଉଥିବା ବସ୍ରେ ରାତିରେ ଲଗେଜ୍ ପ୍ୟାକିଂ କରି ସମସ୍ତେ ଏକା ସାଙ୍ଗରେ ଚଢ଼ିଗଲେ। ରାତି ଯେତେବେଳେ ବଢ଼ିବାକୁ ଲାଗିଲା, ପ୍ରଗତି ଭଉଣୀଙ୍କୁ ଭୋକ ଲାଗିବା ଆରମ୍ଭ କଲା। କାରଣ ସନ୍ଧ୍ୟାବେଳେ ଅଳ୍ପ ଅଳ୍ପ କିଛି ଖାଇଥିଲେ ପ୍ରଗତି ଭଉଣୀ। ବସ୍ ଭିତରେ ସମସ୍ତେ ନିଜ ନିଜ ସିଟ୍ରେ ଶୋଇପଡ଼ିଥାନ୍ତି ଆଉ ନିଜ କୁନି ଝିଅକୁ ଧରି ସ୍ଲିପର ସିଟ୍ରେ ଶୋଇଥାନ୍ତି ପ୍ରଗତି ଭଉଣୀ। ଭୋକ କଥା କାହାକୁ କହିପାରୁନଥାନ୍ତି। ସେମିତି ରାତି କାଟିଦେଲେ ବସ୍ ଭିତରେ। ସକାଳ ହେଲା, ବସ୍ ନେଇ ଲଗେଇଲା ପୁରୀ ବଡ଼ଦାଣ୍ଡରେ। ବସ୍ରୁ ଓହ୍ଲେଇ ରୁମ୍ ବୁକିଂ କରି ସମସ୍ତେ ରୁମ୍ ଭିତରକୁ ଗଲେ। ଯାଇ ସ୍ନାନ କରି ଶୌଚ ହୋଇ ପୁରୀ ଅଭିମୁଖେ ବାହାରିଗଲେ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରିସାରି ବାହାରକୁ ବାହାରିଲେ। ପେଟର ଭୋକ ବଢ଼ି ଚାଲିଥାଏ, ଦେହକୁ ଦୁର୍ବଳ କରିଦେଉଥାଏ। ଝିଅଟି ବି କିଛି ଖାଇନାହିଁ। ପ୍ରଗତି ଭଉଣୀ ଆଉ ତାଙ୍କ ଭାଇଙ୍କୁ ଛାଡ଼ି ଆଉ ସମସ୍ତେ ସକାଳେ ସକାଳେ କିଛି କିଛି ନାସ୍ତା କରି ନେଇଥାନ୍ତି, କିଛି କିଛି ଖାଇ ଦେଇଥାନ୍ତି। ହେଲେ ପ୍ରଗତି ଭଉଣୀ ମାନସିକ କରିଥାନ୍ତି, ଯେତେ ପର୍ଯ୍ୟନ୍ତ ଝିଅର ଚୁଟି ପକେଇ ନାହିଁ ସେତେ ପର୍ଯ୍ୟନ୍ତ କିଛି ବି ଖାଇବେନି ବୋଲି। ଆଉ ପ୍ରଗତି ଭଉଣୀ ନ ଖାଇବା ଦେଖି ତାଙ୍କ ଭାଇ ମଧ୍ୟ କିଛି ଖାଇନଥାନ୍ତି। ସମସ୍ତେ ଏକା ସାଙ୍ଗରେ ଯାଇ ଝିଅର ଚୁଟି ପକାଇବା କାର୍ଯ୍ୟକ୍ରମ ସମାପ୍ତ କଲେ। କରିସାରିଲା ପରେ ସକାଳ ସମୟ, ପ୍ରଗତି ଭଉଣୀ ନିଜ ଭାଇଙ୍କୁ କହିଲେ, ଭାଇ, ମୋତେ ଭୋକ ଲାଗିଲାଣି, ଆଉ ଏ ଭୋକ ରାତିଠୁ ଲାଗିଲାଣି। ମୁଁ କାହାରିକି କିଛି କହିପାରୁନାହିଁ। ମାନସିକ କରିଥିଲି ପରା, ଝିଅର ଚୁଟି ନ ପକାଇବା ଯାଏଁ ପାଟିକୁ ଦାନା ଟିକିଏ ବି ନେବିନି। କିନ୍ତୁ ଏବେ ବହୁତ ଜୋରସେ ଭୋକ କଲାଣି, ଚାଲୁନୁ କିଛି ଖାଇନେବା, ତୁ ବି ତ ଖାଇନାହୁଁ। ଏକଥା ଶୁଣି ତାଙ୍କ ଭାଇ କହିଲେ, ହଉ ଚାଲ, ସମସ୍ତେ ତ କିଛି କିଛି ଖାଇଛନ୍ତି, ଆମେ ଦୁଇ ଜଣ ଚାଲ କେଉଁ ଦୋକାନ ଦେଖି କିଛି ଖାଇନେବା। ସକାଳ ସମୟ, ସବୁ ଦୋକାନ ଖୋଲି ନଥାଏ। ବଡ଼ଦାଣ୍ଡରେ ଦେଖିଲେ ଦୁଇ ତିନି ଜଣ ବୁଢ଼ା ଲୋକ କିଛି ଖଜା ମିଠା ଧରି ବିକୁଥାନ୍ତି। ସେଠାକୁ ଯାଇ ପ୍ରଗତି ଭଉଣୀ ଆଉ ତାଙ୍କ ଭାଇ ଗୋଟାଏ ଗୋଟାଏ ଖଜା ପିଠା ଖାଇ ବଡ଼ଦାଣ୍ଡରେ ବୁଲିବାକୁ ଲାଗିଲେ। ସକାଳ ଧୂପ ଦେଖିବା ପାଇଁ ପୁଣି ଥରେ ପରିବାର ସାଙ୍ଗରେ ମିଶି ମନ୍ଦିର ଭିତରକୁ ଯାଆନ୍ତି ପ୍ରଗତି ଭଉଣୀ। ସେତେବେଳେ ସମୟ 8ଟାରୁ 8:30 ହେଇଯାଇଥାଏ। ଲମ୍ବା ଲାଇନରେ ଧୀରେ ଧୀରେ ମନ୍ଦିର ଭିତରକୁ ଗଲାବେଳକୁ 9ଟା 9:30 ବାଜି ଯାଇଥାଏ। ମୁଣ୍ଡ ଉପରେ ଖରା ଦାଉ ଦାଉ ହେଇ ପଡ଼ୁଥାଏ। ବହୁତ ଜୋରେ ଖରା ତାପ ସହି ନପାରି ମନ୍ଦିର ଭିତରକୁ ପଶି ଦେଖିଲା ବେଳକୁ କୌଣସି କାରଣରୁ ଆନନ୍ଦ ବଜାର ବନ୍ଦ ଅଛି ଆଉ ପ୍ରଭୁଙ୍କର ଦ୍ୱାର ବି ବନ୍ଦ ଅଛି। ପ୍ରଗତି ଭଉଣୀଙ୍କ ମୁଣ୍ଡରେ ଚଡ଼କଟିଏ ପଡ଼ିଲା। ଆଖିରେ ଠଳ ଠଳ ଲୁହ ଧରି ଜଗନ୍ନାଥଙ୍କୁ ହାତ ଯୋଡ଼ି କହିଲେ, ପ୍ରଭୁ, ନିଜର ମାନସିକ ପୂରଣ କରିବି ବୋଲି ମାନସିକ ରଖିଥିଲି, ଝିଅର ଚୁଟି ପକେଇବି ବୋଲି ମାନସିକ ରଖିଥିଲି, ସେ କାର୍ଯ୍ୟ ତ ସମ୍ପୂର୍ଣ୍ଣ ହେଲା। ଏତେ ଦୂରରୁ ଡାକି ଆଣିଲୁ, ହେଲେ ତତେ ଦର୍ଶନ ନ କରି ଚାଲିଗଲେ ମନ ଦୁଃଖ ହବରେ। ଏଯାଏଁ ମୁଁ କିଛି ଖାଇନାହିଁ, ତ ଅବଢ଼ା ଖାଇବି ବୋଲି, ତ ପ୍ରସାଦ ଖାଇବି ବୋଲି, ତ କାକରା ଖାଇବି ବୋଲି, ହେଲେ ମୁହଁରେ କିଛି ବି ଦେଇନାହିଁ। ତୋର କ'ଣ ଇଚ୍ଛା ନାହିଁ? ତୁ କ'ଣ ଆଖି ବୁଜି ଦେଇଛୁ? ଶୁଣିଛି ତୋ ମନ୍ଦିରକୁ ଆସି କେହି ଭୋକିଲା ଯାଏ ନାହିଁ। ଯାହାକୁ ଡାକିଛୁ ତା ପେଟ ପୂରେଇ ଦେଇଛୁ, ହେଲେ ମୋ ସାଙ୍ଗରେ ଏମିତି କ'ଣ ପାଇଁ କରୁଛ ପ୍ରଭୁ? ଏତିକି କହିସାରିଥାନ୍ତି, ଡୋହ ଡୋହ ଖରାରେ ଠିଆ ହେଇଥିବା ପ୍ରଗତି ଭଉଣୀ ଆଉ ତାଙ୍କ ଭାଇଙ୍କ ପାଖକୁ ଏକ ବ୍ରାହ୍ମଣ ଆସି ପହଞ୍ଚିଲେ। ଆସି ପ୍ରଗତି ଭଉଣୀକୁ କହିଲେ, ଆରେ ମା, ଏଠି କ'ଣ ପାଇଁ ଛିଡ଼ା ହେଇଛୁ ଏତେ ଖରାରେ? କ'ଣ ମନ୍ଦିର ଭିତରକୁ ଯିବୁନି? ପ୍ରଗତି ଭଉଣୀ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି, ମନ୍ଦିର ତ ବନ୍ଦ ଅଛି, ଏ ନନା ମୋତେ ପୁଣି ମନ୍ଦିର ଭିତରକୁ କେମିତି ଡାକୁଛନ୍ତି? ନନା ପୁଣି ପଚାରୁଥାନ୍ତି, ଝିଅର ଚୁଟି ପକାଇବା ପାଇଁ ଆସିଛୁ ପରା, ଚୁଟି ପକାଇ ସାରିଲୁଣୁ? ପ୍ରଗତି ଭଉଣୀ ଆହୁରି ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। ଦେହ ଭିତରେ ଏକ ଅପୂର୍ବ ଶିହରଣ ଖେଳି ଯାଉଥାଏ। ଝିଅ ତ ମୋ ପାଖରେ ନାହିଁ, ତା ବାପାଙ୍କ ପାଖରେ ଅଛି, ହେଲେ ନନା ଜାଣିଲେ କେମିତି ମୁଁ ଝିଅର ଚୁଟି ପକାଇବା ପାଇଁ ଆସିଛି ବୋଲି? ଏତିକି ଭାବୁ ଭାବୁ ନନା ପୁଣି କହିବାକୁ ଲାଗିଲେ, ରାତି ସାରା ବସ୍ରେ ଆସିଛୁ, ସନ୍ଧ୍ୟାବେଳେ ଖାଇ ଦେଇଛୁ ଯେ ଆଉ କିଛି ଖାଇନାହୁଁ, ଭୋକ ଲାଗିଲାଣି ତତେ। ହଁ ନା, ପ୍ରଗତି ଭଉଣୀ ନିଜ ଭୋକକୁ ଭୁଲି ଯାଉଥାନ୍ତି ଆଉ ଆଶ୍ଚର୍ଯ୍ୟ ହେଇ ନନାଙ୍କ ମୁହଁକୁ ଟବ ଟବ ହେଇ ଚାହିଁଥାନ୍ତି। ଏତିକି ସମୟ ଗଲା ପରେ ନନା ତାଙ୍କ ହାତ ଧରି ମନ୍ଦିର ଭିତରକୁ ଟାଣିନେଲେ। ଟାଣି ନେଇ ଲକ୍ଷ୍ମୀ ମନ୍ଦିର ଆଙ୍ଗଣରେ ବସାଇ ଦେଲେ। ବସାଇ ଦେଇ କିଛି ଭୋଗ ଆଣି ପ୍ରଗତି ଭଉଣୀକୁ ଖାଇବାକୁ ଦେଲେ। ପ୍ରଗତି ଭଉଣୀ ଦେଖୁଥାନ୍ତି, ସେଇଟା ତାଙ୍କୁ ଆନନ୍ଦ ବଜାର ପରି ଲାଗୁଥାଏ। ବହୁତ ସାରା ଦୋକାନ, ବହୁତ ସାରା ଭୋଗରାଗ ବିକ୍ରି ହେଉଥାଏ ସେଠି। ମହା ଆନନ୍ଦରେ ମହାପ୍ରସାଦକୁ ଖାଇ ପ୍ରଗତି ଭଉଣୀ ବାହାରକୁ ବାହାରିଲେ। ବାହାରକୁ ବାହାରି ସେଠାରେ ଥିବା ସମସ୍ତଙ୍କୁ ଦେଖିଲେ। ନିଜ ସାଙ୍ଗରେ ଯାଇଥିବା ନିଜର ପରିବାର, ନିଜର ପଡ଼ୋଶୀ ସମସ୍ତଙ୍କ ସାଙ୍ଗରେ ମିଶିଲେ ଓ ସବୁ କଥା କହିଲେ। ପରିବାରଙ୍କ ମୁହଁରୁ ଶୁଣିବାକୁ ପାଇଲେ ଯେ ଆମେ ଖାଇନାହୁଁ, ମନ୍ଦିର ତ ବନ୍ଦ ଅଛି, ଆନନ୍ଦ ବଜାର ବି ବନ୍ଦ ଅଛି, ତମକୁ କିଏ ଭୋଗ ଆଣିଦେଲା, ତମକୁ କିଏ ପ୍ରସାଦ ଆଣିଦେଲା? ପ୍ରଗତି ଭଉଣୀ କହିଲେ, ଜଣେ ନନା ଆସିଥିଲେ, ନନା ଆସି ଆମ ହାତ ଟାଣି ନେଇ ଆନନ୍ଦ ବଜାର ଭିତରକୁ ନେଇଗଲେ ଆଉ ସେଠି ବସି ଆମେ ଆରାମରେ ପ୍ରସାଦ ଖାଇଲୁ। ଭାଇକି ପଚାରୁନ। ଆଉ ଭାଇ ବି ସେଇଆ କହିଲେ। ଏକଥା ଶୁଣି ତାଙ୍କ ସ୍ୱାମୀ କହିଲେ, ଆରେ କି ଆଶ୍ଚର୍ଯ୍ୟ କଥା କହୁଛ, ଭକ୍ତମାନେ କେହି ପ୍ରସାଦ ଖାଇନାହାନ୍ତି, ଆମେମାନେ ବି ପ୍ରସାଦ ଖାଇନାହୁଁ, ଦେଖୁନା ଆନନ୍ଦ ବଜାର ବି ବନ୍ଦ ଅଛି। ଏକଥା ସବୁ ଦେଖି ପ୍ରଗତି ଭଉଣୀଙ୍କ ଆଖିରେ ଲୁହ ବନ୍ଦ ହେବାକୁ ଲାଗିଲା। ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ଦୌଡ଼ି ଯାଇ ସେ ବନ୍ଦ ଥିବା ଦ୍ୱାର ସାମ୍ନାରେ ପ୍ରଭୁଙ୍କୁ ହାତ ଯୋଡ଼ି କହିଲେ, ପ୍ରଭୁ, ସତରେ ତୁ ମହାନ, ସତରେ ତୋ ଲୀଳା ଅପାର। ଭକ୍ତର ଭୋକ ଜାଣିପାରି ନିଜେ ଆସି ଖୁଆଇ ଦଉଛୁ ନା, ନିଜେ ଟାଣି ନେଇ ଖରାରୁ ଛାଇରେ ରଖିଦଉଛୁ ନା। ହେ ପ୍ରଭୁ, ସମସ୍ତଙ୍କୁ ଏମିତି ତ ଚକ୍ର ଛାୟା ତଳେ ଢାଙ୍କି ରଖିତା ପ୍ରଭୁ, ଆଉ କିଛି ମାଗୁନାହିଁ। ସେଇଦିନଠାରୁ ପ୍ରଗତି ଭଉଣୀଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଅପୂର୍ବ ଏକ ଭକ୍ତିଭାବ ବଢ଼ିବାକୁ ଲାଗିଯାଇଛି। ଆଉ ଯେତେ ଅସୁବିଧାରେ ଥିଲେ ବି ସବୁବେଳେ ସେ ଠାକୁରଙ୍କୁ ଡାକନ୍ତି, ପ୍ରଭୁ ସବୁବେଳେ ମୋତେ ଏମିତି ଘଣ୍ଟ ଘୋଡ଼େଇ ରଖୁଥା। ସେଦିନର ଘଟଣା ମନେ ପଡ଼ିଗଲେ ଆଜି ବି ପ୍ରଗତି ଭଉଣୀ ଭକ୍ତିରେ ଗଦଗଦ ହେଇଯାଆନ୍ତି। ସତରେ ସିଏ ଭକ୍ତିରେ ଭଗବାନ। ଯଦି ଭକ୍ତିରେ ତାଙ୍କୁ ଡାକିବ, ସିଏ ଯେଉଁଠି ଥାଆନ୍ତୁ ନା କାହିଁକି ପାଖକୁ ଦୌଡ଼ି ଆସିବେ। ଅନାଥର ନାଥ ସିଏ,